ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଏ ଭବ ସାଗରୁ ପାରି କର ପ୍ରଭୁ, ଜଗତ ଉଦ୍ଧାର ହେଉ। ବାহ, ସୁନ୍ଦର ଭଜନ ଆପଣମାନେ ଶ୍ରବଣ କରୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ। ଜୟ ଜଗନ୍ନାଥ କାଳିଆ ସାନ୍ତ ନୀଳ ତନୁ ଚକା ଡୋଳା, ମହୋଦଧି କୂଳେ କଳ୍ପବଟ ମୂଳେ ଲଗାଇଛ ଯେଉଁ ଲୀଳା। ବାସ୍ତବରେ ସେ ଯେଉଁ ଲୀଳା ଲଗେଇଛନ୍ତି, ସେ ଲୀଳା ଅପରମ୍ପାର। ସେ ଲୀଳାର ମହିମା ଦେବ ମାନବେ ଅଗୋଚର। ସେ ଲୀଳା ମହିମା ଦେବେ ଅଗୋଚର, କାହୁଁ ଜାଣିବେ ମାନବ? ଏ ମଣିଷ କୋଉଠୁ ଜାଣିବ? ଯାହାଙ୍କ ମହିମା ଅନ୍ତ ନ ପାଆନ୍ତି କିଞ୍ଚିତରେ ବ୍ରହ୍ମା ଶିବ। ବ୍ରହ୍ମା ଶିବ ବି ବାଟବଣା ହେଇଯାଇଛନ୍ତି ଇଏ ମହାପ୍ରଭୁଙ୍କ ମହିମା ଜାଣିବା ପାଇଁ। ବଡ଼ ସୁନ୍ଦର ଭଜନ ଆପଣମାନେ ଶ୍ରବଣ କରୁଥିଲେ। ଭଜନ ସହିତ ଆପଣମାନେ ଦେଖୁଛନ୍ତି ଶଙ୍ଖ। ଭଜନ ସେତିକି ବେଳେ ଆରମ୍ଭ ହୋଇଯାଏ ଯେତେବେଳେ ଶଙ୍ଖ ଧ୍ୱନି ଆରମ୍ଭ ହୋଇଥାଏ। ଶଙ୍ଖ ଧ୍ୱନିକୁ ବି ପ୍ରଣବ ଧ୍ୱନି ବୋଲି କୁହାଯାଏ, ପ୍ରଣବ କୁହାଯାଏ। ସେଥିପାଇଁ ମହାପ୍ରଭୁ ହେଉଛନ୍ତି ପ୍ରଣବ ତନୁଧର। ଯୋ ଦାରୁ ବ୍ରହ୍ମ ପ୍ରଣବ ତନୁଧର ବୋଲି କୁହାଯାଏ। ମହାପ୍ରଭୁ ପ୍ରଣବ, ଶଙ୍ଖର ଧ୍ୱନି ପ୍ରଣବ, ଶଙ୍ଖ ଧ୍ୱନି ଓଙ୍କାର ଧ୍ୱନି। ଆଉ ନିଜେ ପ୍ରଣବ ଈଶ, ପ୍ରଣବ ଠାକୁର ମହାପ୍ରଭୁ ବସିଛନ୍ତି। ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। କ'ଣ ଯେମିତି ଆମେ ଆସିଲେ ତ କିଣା ବିକା ହେଲା, ଆଉ କ'ଣ। ବଢ଼ିଆ ସୁନ୍ଦର କଥା, ଅବକାଶ ନୀତି ମହାପ୍ରଭୁଙ୍କର ଚାଲିଛି। ତେବେ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆମେ ଟିକେ ଇଏ ସବୁ ଯାହା ଆଳି ମାଳି ଆଉ ଘର ସାଜସଜା ଜିନିଷ, ଠାକୁର ଘର ସଜେଇବା ଜିନିଷ, ପୂଜା ଉପକରଣ ଜିନିଷ, ଏସବୁକୁ ଆମେ ନିଶ୍ଚିତ ଦେଖିବା। ସିଂହଦ୍ୱାରରୁ କିଛି ଦୃଶ୍ୟ ଆପଣମାନେ ମଧ୍ୟ ଦେଖୁଛନ୍ତି ଏମିତି ସୁନ୍ଦର ଭାବରେ। ଏସବୁ ଦେଖିବା। କିନ୍ତୁ ଆଜି 30/8/2023, ତାପରେ ଶ୍ରୀମନ୍ଦିରରେ ମଧ୍ୟ ଝୁଲଣ ଯାତ ଚାଲିଛି। ଆଜି ହେଲା ପଞ୍ଚମ ଦିବସ। ଶ୍ରୀମନ୍ଦିର ଝୁଲଣ ଯାତ ଆଜି ପଞ୍ଚମ ଦିବସ ନା କ'ଣ ଆପଣମାନଙ୍କର ମନେ ନାହିଁ? ଆମେ ପରା ଶ୍ରାବଣ ଶୁକ୍ଳପକ୍ଷ ଦଶମୀ ଠାରୁ ଆମେ ଝୁଲଣ ଯାତ କହୁଛେ। ଆଉ ଦଶମୀ ଗଲା, ଏକାଦଶୀ ଗଲା, ଦ୍ୱାଦଶୀ ଗଲା, ତ୍ରୟୋଦଶୀ ଗଲା, 4 ଦିନ ଗଲା, ଆଜି ଚତୁର୍ଦ୍ଦଶୀ। ଆଉ କ'ଣ ଚାରି ହେଲା 5 ଦିନ, ଆଉ କ'ଣ କାଲି ତ ପୂର୍ଣ୍ଣମୀ, ଆଉ କ'ଣ କାଲି 6 ଦିନ, ପରଦିନ 7 ଦିନ ହେବ, ଆଉ ହିସାବ ହାତେ ହାତେ। ଆଚ୍ଛା ହଉ, ତେବେ ମହାପ୍ରଭୁଙ୍କର ଆପଣ ଦେଖୁଛନ୍ତି ମାନେ ଏ ସିଧା ପ୍ରସାରଣ ମାଧ୍ୟମରେ, ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ଦର୍ଶକ ବନ୍ଧୁ, ବଢ଼ିଆ ସୁନ୍ଦର ସୁନ୍ଦର ଶଙ୍ଖ ସବୁ ଥୁଆ ହେଇଛି। ଶଙ୍ଖ, ଶ୍ୱେତ ବଳାହକ, ହରିତାଶ୍ୱ, ଏମିତି କେତେ ଗୁଡ଼ିଏ ନାଁ ଆସେ ମଧ୍ୟ ଅଶ୍ୱମାନଙ୍କର ନାଁ। ନନ୍ଦିଘୋଷ ରଥରେ ନାଁ କେତେ ଗୁଡ଼ିଏ ଆସେ, ଯେ କି ମାନେ ସେମାନଙ୍କର ନାମ ମଧ୍ୟ ଥାଏ ଶଙ୍ଖ। ଇଏ ଶଙ୍ଖ କଥାକୁ ମନେ ପଡ଼ିଗଲେ ବଢ଼ିଆ ସୁନ୍ଦର ସୁନ୍ଦର ଶଙ୍ଖ ଦେଖୁଛନ୍ତି। ହଁ, କେହି କେହି କହନ୍ତି ଶଙ୍ଖାସୁରର ଖପୁଡ଼ି, କେହି କେହି କହନ୍ତି ବେଦ ଚୋରି କରି ଶଙ୍ଖାସୁର ନେଇକି ଉଦରରେ ମାନେ ଉଦରସ୍ଥ କରିଥିଲା। ଅନେକ ପୁରାଣ କଥା ଆସେ। ତେବେ ଯାହା ହଉନା କାହିଁକି, ସିଂହଦ୍ୱାର ଦୃଶ୍ୟ ଆମେ ଦେଖୁଛେ। ହଁ, ସିଂହଦ୍ୱାର ଦୃଶ୍ୟ, ପତିତ ପାବନ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ। ଶ୍ରୀମନ୍ଦିରରେ ତ ଝୁଲଣ ଯାତ ଚାଲିଛି। ଆଜି ଦିନଟି ମହାନତାର ଦିନ। ଆଜି ସମସ୍ତେ ପ୍ରତ୍ୟେକ ଲୋକ ଅଧେ ଗୋଟେ ପଟେ, ଅଧେ ଗୋଟେ ପଟେ, ଏମିତି ଘଡ଼ିସନ୍ଧି ମୁହୂର୍ତ୍ତରେ ଆଜି ସମସ୍ତେ ମଧ୍ୟ ଅଛନ୍ତି। ତେବେ ଯାହା ହଉନା କାହିଁକି, ଆସନ୍ତୁ ଶ୍ରୀମନ୍ଦିର ଝୁଲଣ ଯାତ ଜାଣିବା, ରାକ୍ଷୀ ପୂର୍ଣ୍ଣିମା ଜାଣିବା, ଗହ୍ମାପର୍ବ ଜାଣିବା ଏବଂ ମହାପ୍ରଭୁଙ୍କର ଆଜି ବଳଦେବଙ୍କ ଜନ୍ମ ଉତ୍କଳରେ ଏ ବିଷୟରେ ଆମେ ଜାଣିବା। ଏତଦ୍ ବ୍ୟତୀତ ଗହ୍ମାଡିଆଁ ପର୍ବ, ଗହ୍ମାଡିଆଁ ଉତ୍ସବ ବୋଲି କୁହାଯାଏ ଆଜି, ଇଏ ସବୁ ଜାଣିବା। ରାକ୍ଷୀ ବନ୍ଧନ, ଉତ୍କଳ ରାକ୍ଷୀ ବନ୍ଧନ ଜାଣିବା, ଝୁଲଣ ଯାତ ଜାଣିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। 30/8/2023 ଉତ୍କଳରେ ଶ୍ରୀ ବଳଦେବଙ୍କ ଜନ୍ମ, ଗହ୍ମାପର୍ବ, ରାକ୍ଷୀବନ୍ଧନ, ଉପାକର୍ମ, ସଂସ୍କୃତ ଦିବସ। ଆମ ଦେବନାଗରୀ ଲିପି ହେଉଛି ସଂସ୍କୃତ। ଆମର ଭାଷା, ପ୍ରଥମ ଭାଷା, ଆଦ୍ୟ ଭାଷା ସଂସ୍କୃତ। ତେବେ ଶ୍ରାବଣ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି, ବୁଧବାର, ପଣ୍ଡିତ ବାସ ବୋଲି କୁହାଯାଏ ଆଜିର ବାରଟି। ସୂର୍ଯ୍ୟୋଦୟ 5ଟା ବାଜି 34 ମିନିଟ୍ 6 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 46 ସେକେଣ୍ଡ। ତେବେ ଦର୍ଶକ ବନ୍ଧୁ, ଆଜି ଯେଉଁ ଦିନଟି ଗୋଟେ ସୁନ୍ଦର, ଆପଣମାନେ ମଧ୍ୟ ଅପେକ୍ଷା କରି ରହିଥିବେ। ଆଜିର ନିଷିଦ୍ଧ ଖାଦ୍ୟ ହେଲା ବିରି। 11ଟା ବାଜି 12 ମିନିଟ୍ ପରେ ଆମିଷ ଭକ୍ଷଣ ନିଷେଧ, ଅର୍ଥାତ୍ 11ଟା ବାଜି 12 ମିନିଟ୍ ପରେ ପୂର୍ଣ୍ଣମୀ।
କେତେ ସୁନ୍ଦର ରାକ୍ଷୀ ଇଏ ସବୁ ଦିଅଙ୍କୁ ଦେବା ରାକ୍ଷୀ। ଏ ରାକ୍ଷୀ ସବୁ ଦିଅଙ୍କୁ ହାତରେ ବାନ୍ଧିବା, ବାକି ପିଲାମାନେ। ଆଉ ଗୋଟେ କଥା, କୂଳ ପୁରୋହିତ ମାନେ ନେଇକି ଯାଇଥାନ୍ତି ପଇତା ରାକ୍ଷୀ, ଏମାନେ ସବୁ ବାନ୍ଧିଥାନ୍ତି ଯଜମାନ ହାତରେ, ଯଜମାନର ଦୀର୍ଘାୟୁ କାମନା କରିକି। ରକ୍ଷାବନ୍ଧନ, ରକ୍ଷାସୂତ୍ର, ଇଏ ଗୋଟେ ବଢ଼ିଆ କଥା ଆସିଛି। ତେଣୁ ଭାଇ ଭଉଣୀର ପବିତ୍ର ବନ୍ଧନର ଦିନ ଆଜି ରକ୍ଷାବନ୍ଧନ। ତେଣୁ ଏଠି ଗୋଟେ ସୁନ୍ଦର କଥା ଆସେ। ଆପଣମାନେ ଦେଖୁଛନ୍ତି ଭବ୍ୟ ଶ୍ରୀମନ୍ଦିର ଏବଂ ଭବ୍ୟ ଶ୍ରୀମନ୍ଦିର ସହିତ ଆଜି ଦିନଟି ଆପଣ ଜାଣିଲେ ପୁଷ୍କର ଦୋଷ ଆଜି ଦିନରେ ନାହିଁ। ଆଉ ଚତୁର୍ଦ୍ଦଶୀର ଏକୋଦିଷ୍ଟ ଏବଂ ପୂର୍ଣ୍ଣିମାର ଏକୋଦିଷ୍ଟ ପାର୍ବଣ ଶ୍ରାଦ୍ଧ ଥିବାରୁ 11ଟା ପରେ ଉତ୍କଳରେ ଆମେ ରକ୍ଷାବନ୍ଧନ କରିପାରିବା, ରାକ୍ଷୀ ବାନ୍ଧିବା। ଆପଣ କହିବେ ଶ୍ରୀମନ୍ଦିରରେ ଆସନ୍ତାକାଲି, କାରଣ ଶ୍ରୀମନ୍ଦିର ନୀତି ଅଲଗା, ଗ୍ରହଣ ସ୍ପର୍ଶ ବେଳେ ଶ୍ରୀମନ୍ଦିରରେ ନୀତି ହୁଏ। କେଡ଼େ ସୁନ୍ଦର ସୁନ୍ଦର ଚକା ଆଖିଙ୍କ ରାକ୍ଷୀ, ରାକ୍ଷୀରେ ଥିବା ଚକା ଆଖିକି ଆପଣମାନେ ଦେଖୁଛନ୍ତି। ହଁ, ରାକ୍ଷୀ ଆଖି ସାକ୍ଷୀ, କେତେ ସୁନ୍ଦର ଦର୍ଶନ ଇଏ। ଏଥିରେ ଚକା ଆଖି, ରାଧାକୃଷ୍ଣ ଭଗବାନଙ୍କର ମୂର୍ତ୍ତି ଥିବା ରାକ୍ଷୀକି ଆପଣ, ବାକି କିଛି ଅଛି ବ୍ରେସଲେଟ୍ ଟାଇପ୍ର ରାକ୍ଷୀ। ତେଣୁ ଇଏ ସାଧାରଣ ରେଶମର ସୂତା ନୁହେଁ, ଗୋଟିଏ ଭାଇ ଭଉଣୀର ପବିତ୍ର ବନ୍ଧନର ଦିବସ। କେତେ ଗୁଡ଼ିଏ ଆପଣ ଦେଖୁଛନ୍ତି ଆଜି ଏ ରାକ୍ଷୀକି ଆଉ ଏ ରାକ୍ଷୀ ସାକ୍ଷୀ। ତେବେ ଆଜି ଶ୍ରାବଣ ପୂର୍ଣ୍ଣିମା କୃତ୍ୟ, ଯାହାକୁ ଆପଣ ଦେଖିବେ ଇଷ୍ଟଦେବ ପୂଜା। ତେଣୁ ଅନେକ ସ୍ଥାନରେ ଆଜିର ଦିନରେ ଆପଣମାନେ ଦେଖିବେ ମଧ୍ୟାହ୍ନ ସମୟ ଅର୍ଥାତ୍ 11ଟା ପରେ ରାକ୍ଷୀ ବନ୍ଧନ କାର୍ଯ୍ୟ ନିହାତି ଭାବରେ ଆମ ଉତ୍କଳରେ ପାଳନ କରାଯାଉଛି, ଭାଇ ଭଉଣୀର ପବିତ୍ର ବନ୍ଧନ। ଏବଂ ଆସନ୍ତାକାଲି ପୂର୍ଣ୍ଣିମା ଯେହେତୁ 8ଟା ସମୟ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଆଜି ଆମେ ରାକ୍ଷୀ ବାନ୍ଧି ପାରିବା। ବା ଆଜି ବଳଦେବଙ୍କ ପୂଜା ଅଛି, ଗ୍ରାମ ଗ୍ରାମରେ ବଳଦେବଙ୍କର ପୂଜା, ଶ୍ରୀମନ୍ଦିରରେ କିନ୍ତୁ ବଳଦେବଙ୍କ ଜନ୍ମନୀତି ଆସନ୍ତାକାଲି ପାଳନ ହେବ। ତେଣୁ ଏକ ଶ୍ରେଷ୍ଠ କଥା ଆପଣମାନେ ଦେଖିବେ, ଆଜିର ଶୁଭ ବେଳା କ'ଣ ନା ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 11 ମିନିଟ୍ ମଧ୍ୟରେ, ଦିନ ପୁଣି 11ଟା ବାଜି 59 ମିନିଟ୍ ଠାରୁ 1 ବାଜି 35 ମିନିଟ୍ ମଧ୍ୟରେ, ପୁଣି ପାଇବେ ସନ୍ଧ୍ୟା 6ଟା ବାଜି 45 ମିନିଟ୍ରୁ ରାତି 9ଟା ବାଜି 9 ମିନିଟ୍ ମଧ୍ୟରେ, ପୁଣି ପାଇବେ 1 ବାଜି 57 ମିନିଟ୍ ରାତ୍ରି ଶେଷ 5ଟା ବାଜି 35 ମିନିଟ୍ ପର୍ଯ୍ୟନ୍ତ। ଆଜି ମାହେନ୍ଦ୍ର ବେଳା ଅଛନ୍ତି 3ଟା ବାଜି 59 ମିନିଟ୍ ଠାରୁ 5ଟା ବାଜି 35 ମିନିଟ୍ ମଧ୍ୟରେ, ରାତ୍ରି 9ଟା ବାଜି 11 ମିନିଟ୍ ଠାରୁ 10ଟା ବାଜି 47 ମିନିଟ୍ ପର୍ଯ୍ୟନ୍ତ। ଇଏ ହେଉଛନ୍ତି ଆଜିର ମାହେନ୍ଦ୍ର ବେଳା। ତେବେ ଦର୍ଶକ ବନ୍ଧୁ, ଦେଖୁଛନ୍ତି ଆପଣମାନେ ସ୍ନାନ ମଣ୍ଡପର ଦୃଶ୍ୟ, କେତେ ସୌନ୍ଦର୍ଯ୍ୟମୟ ଦୃଶ୍ୟ। ଆଜି ଶ୍ରୀକ୍ଷେତ୍ରରେ ମଧ୍ୟ ଝୁଲଣ ମହୋତ୍ସବ ଅଛି। ତେଣୁ ଆଜି ଆସନ୍ତୁ ଜାଣିବା ଆମେ ଗୋଟେ ବଢ଼ିଆ କଥା, ଆଜିର 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ଆୟୋଯୋଗ। ବୃଷ ରାଶି ଆଜି କର୍ମତତ୍ପରତା ଦେଖାଦେବେ। ମିଥୁନ ରାଶି ଆଜି ପରାଧୀନତା ଅନୁଭବ କରିବେ। କର୍କଟ ରାଶି ସମ୍ମାନ ହାନିର ସମ୍ଭାବନା ଅଛି। ସିଂହ ରାଶି ସହଯୋଗ ପ୍ରାପ୍ତି ହେବେ। କନ୍ୟା ରାଶି ଦୃଢ଼ମନା ହେବେ। ତୁଳା ରାଶି ଆଲୋଚନା ଚକ୍ରରେ ଘାଣ୍ଟି ହେଇପାରନ୍ତି। ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଟିକେ ମନରେ ଈର୍ଷା ଭାବ ଜାତ ହେବ। ଧନୁ ରାଶି ବ୍ୟକ୍ତି ବିଶେଷମାନଙ୍କର ସୁଖହାନି। ମକର ରାଶି ଆଳସ୍ୟ ଏବଂ କୁମ୍ଭ ରାଶି ଶ୍ରୀଚନ୍ଦ୍ର, ମୀନ ରାଶି ଦୁଃଖ ପ୍ରାପ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳକୁ ନେଇ ଆଜିର ପଞ୍ଜିକା। ମନ ଭିତରେ ସମସ୍ତଙ୍କର ସେଇ ଗୋଟିଏ ପ୍ରଶ୍ନ ଆସେ, କେଉଁଦିନ ରାକ୍ଷୀ ବନ୍ଧା ହେବ? ଅନେକ ଫୋନ୍ ଆସୁଛି, ଆଜ୍ଞା ରାକ୍ଷୀ କେଉଁଦିନ ବାନ୍ଧିବା, ଆଜ୍ଞା ରାକ୍ଷୀ ସେ ଅମୁକ କାଳ ଆସୁଛି, ସମୁକ କାଳ ଆସୁଛି। ଭାଇ, କାଳର କାଳ ମହାକାଳ ଏଠି ବସିଛନ୍ତି। ଆମେ କାଳର କାଳ ମହାକାଳଙ୍କୁ ଯଦି ଦର୍ଶନ କରୁଛେ, କାହିଁକି ସେ କାଳର କରାଳ ଗତିକୁ ଆମେ ଭୟ କରିବା? ହଁ, ଡର କାହାକୁ ମୋର ଭୟ କାହାକୁ, ଠାକୁରେ ଅଛନ୍ତି ମୋର ଚଉବାହାକୁ। ତେଣୁ ବିଶେଷ ଭାବରେ ଆମେ ପଞ୍ଜିକା ନ୍ୟାୟରେ, ଶ୍ରୀ ଜଗନ୍ନାଥୀୟ ପଞ୍ଜିକା ନ୍ୟାୟରେ ରକ୍ଷାବନ୍ଧନ ପୁରୋହିତମାନେ ତାଙ୍କ ଯଜମାନଙ୍କ ହାତରେ ଆଜି ହିଁ ବାନ୍ଧିବେ। ବଢ଼ିଆ କଥା। ପୁଣି ଜଗନ୍ନାଥ ପଞ୍ଜିକା ନ୍ୟାୟରେ ସେ କଥା ମଧ୍ୟ କହିଦେଇଛନ୍ତି।
ଜେନ ବଦ୍ଧୋ ବଳି ରାଜା ଦାନବେନ୍ଦ୍ର ମହାସୁର ତେନ ତ୍ୱାମପି ବଧ୍ୱାନି ରକ୍ଷାମା ଚରମାଚଲ। ଇଏ କେଡ଼େ ସୁନ୍ଦର ସୁନ୍ଦର ସବୁ ଦେଖୁଛନ୍ତି। ଇଏ କାଉଁରିଆ ଇଏ ରହିଗଲା, ଆଉ ଇଏ ଆର ବର୍ଷ କାମ ଦେବ, ଆଉ ଏ ବର୍ଷ ୟାର କାମ ନାହିଁ। ଇଏ ଲୋଟା ସବୁ ଗଡ଼ୁ ଇଏ ରହିଲା। ଏ ବର୍ଷ ଶେଷ ଶ୍ରାବଣ, ଶେଷ ଶ୍ରାବଣର ଶେଷ ସୋମବାର, କାରଣ ଯୋଡ଼ା ଶ୍ରାବଣ, ଏଥିରେ ରୁଦ୍ରାକ୍ଷ ଲାଗିଛି ଯେ। କିନ୍ତୁ ଗୋଟେ କଥା ହେଉଛି, ରୁଦ୍ରାକ୍ଷ ଏସବୁ ନେଇକି ଗଲାବେଳକୁ ସାବଧାନତାର ସହିତ ନେଇକି ଯିବାକୁ ପଡ଼ିବ। ତେଣୁ ଆପଣମାନେ ଭଲ ଭାବରେ ମନେ ରଖିଲେ ଯେ ରାକ୍ଷୀ କେଉଁ ଦିନ ଆମେ ବାନ୍ଧିବା, ଆମେମାନେ ନିଶ୍ଚିତ ଭାବରେ ଆଜି ହିଁ ପାଳନ କରିବା। ଆଉ କିଏ କହନ୍ତି ସେ ଭାଇ କି ଦୋଷ, ଇଏ ଦୋଷ, ବହୁତ ଗୁଡ଼ିଏ କଥା। ଦେଖନ୍ତୁ, ଲୋକ କଥାକୁ ଆମେ କେବେ କାହା କିଏ କ'ଣ କହିଲା ତା ବିଷୟରେ ଆମେ ଟିପ୍ପଣୀ ଦେଇପାରିବା ନାହିଁ। କିନ୍ତୁ ଯାହା ଜଗନ୍ନାଥ ପଞ୍ଜିକା କୁହନ୍ତି, ଯାହା ବୈଦିକ ସାହିତ୍ୟ କୁହନ୍ତି, ଯାହା ପୁରାଣ ଶାସ୍ତ୍ର କୁହେ, ଆମେ ତାରି ଉପରେ ହିଁ ନ୍ୟସ୍ତ କରିବା, ତାକୁ ହିଁ ଆମେ ଅନୁକରଣ କରିବା। କାହିଁକି ନା ମହତେ ଯାହା ଆଚରନ୍ତି ଇତରେ ତାହା ହିଁ କରନ୍ତି। ବର୍ତ୍ତମାନ ସୁନ୍ଦର ଭାବରେ ଜଗନ୍ନାଥ ମହାପ୍ରଭୁଙ୍କ ମୁଖାରବିନ୍ଦକୁ ଆପଣ ଦର୍ଶନ କରୁଛନ୍ତି। ତେଣୁକରି ରାକ୍ଷୀ ବାନ୍ଧିବାର ଯେଉଁ ବିଧି ନିୟମ ଯାହା ଆଜି, ଆସନ୍ତାକାଲି ଦିନ ସକାଳୁ ଉଠି ଭୋର ଭୋରୁ ଉଠିକି ଆପଣ ଦିନ 8ଟା, 7ଟା 45, 8ଟା ଭିତରେ ଆପଣ ବାନ୍ଧିପାରିବେ, କିଛି ଅସୁବିଧା ନାହିଁ, ଯେହେତୁ ପୂର୍ଣ୍ଣମୀ ରହୁଛି। ତେଣୁକରି ଆଜି ଯେହେତୁ ବୁଧବାର, ଟିକେ ଆସନ୍ତୁ। ଇଏ ଯେଉଁ ବୁଧ ରଥେତୁ ବାମନ ଦୃଷ୍ଟା, ଜଗନ୍ନାଥ ମହାପ୍ରଭୁ ଯେତେବେଳେ ରଥରେ ବସିଯାଆନ୍ତି ଆପଣ ଦେଖିବେ ସେତେବେଳେ କ'ଣ ଦେଖାଯାଆନ୍ତି ନା ବାମନଟିଏ, ଛୋଟିଆଟିଏ ଦେଖାଯାଆନ୍ତି। ଏବେ ଯେମିତିଆ କିଛି ମକୁଟ, ପାଟ ମକୁଟା ମଢ଼େଇକି ମହାପ୍ରଭୁ ବସିଛନ୍ତି, କେଉଁଠି ସେମିତି ଫୁଙ୍ଗୁଳା ବସି ଯାଇଛନ୍ତି। ଆଉ କ'ଣ ମାନେ ନହେଲେ ତାଙ୍କ ଯେଉଁ ଚିତ୍ର କରାହେଇଛି, ମହାପ୍ରଭୁଙ୍କୁ ପ୍ରସ୍ତୁତି କରାହେଇଛି, ସେ ମଣିଷ ଧନ୍ୟ, ସାରା ଜଗତକୁ ଯିଏ ଗଢ଼ିଛି ସିଏ ତାଙ୍କୁ ଗଢ଼ିବାରେ କେମିତି ସମର୍ଥ ହେଇଛି। ମହାପ୍ରଭୁ ଖୁସି ହୁଅନ୍ତି, କହନ୍ତି ଯାହା ହଉ ତୁ ମୋତେ ଗଢ଼ିଛୁ। ତେଣୁ ଏଠି ଭକ୍ତ ଆଉ ଭଗବାନଙ୍କର ଯେଉଁ ଅନାବିଳ ସମ୍ପର୍କ, ତାକୁ ନିବିଡ଼ ସମ୍ପର୍କ, ତାକୁ କେହି ଦୂରେଇ ପାରନ୍ତିନି। ତେବେ ଆସନ୍ତୁ ବୁଧ ଗ୍ରହ ମହାଗ୍ରହଙ୍କୁ ଟିକେ ଭକ୍ତି କରିବା, କାରଣ ବୁଧ ମହାଗ୍ରହ ବୁଦ୍ଧିର ପ୍ରତୀକ। ସୌମ୍ୟ ପୀତ ଉଦଙ୍ମୁଖ ସମିଦ ପାମାର୍ଗୋ ତ୍ରିଗୋତ୍ରୋଦ୍ଭବୋ ବଣେଶାନ ଦିଶୌ ହିତୌ ରବିସୁତୌ ଶତ୍ରୁସ୍ମୃତଃ ସୀତଗୁ କନ୍ୟାୟୁଗ୍ମପତିର୍ଦଶାଷ୍ଟଗଚତୁ ଷଣ୍ମେତ୍ରଗଃ ଶୋଭନୋ ଦେବୋ ବିଷ୍ଣୁରୁ ପୁରୁଷୋମ ଗମଧପଃ କୁର୍ବନ୍ତୁ ନୋ ମଙ୍ଗଳମ୍। ଯାହାଙ୍କର ବର୍ଣ୍ଣ ହଳଦିଆ, ବଢ଼ିଆ ବଢ଼ିଆ ରାକ୍ଷୀ ଦେଖିବାକୁ ମିଳୁଛି। ଇଏ ମାଳି ସବୁ କର୍ପୂର ମାଳି, ସ୍ଫଟିକ ମାଳି, ତୁଳସୀ ମାଳି, ବିଭିନ୍ନ ପ୍ରକାର ମାଳି ଆପଣମାନେ ଦେଖୁଛନ୍ତି। ରୁଦ୍ରାକ୍ଷ ମାଳି, ବିଭିନ୍ନ ପ୍ରକାର ମାଳି ଆପଣମାନେ ଦେଖୁଛନ୍ତି। ଏଇ ପୁଣି ମାଳିରେ ରୁଦ୍ରାକ୍ଷ ଦୁଇ ପ୍ରକାର ଆପଣ ଦେଖୁଛନ୍ତି, ଗୋଟେ ଈଷତ ହଳଦିଆ ଆଉ ଗୋଟିଏ ଟିକେ ଲାଲ। ବିଭିନ୍ନ ପ୍ରକାର ମାଳି ଆପଣମାନେ ଦେଖୁଛନ୍ତି, ସ୍ଫଟିକ ମାଳି ସହିତ। ଏ ତ ମାଳି ଦୋକାନରେ, ଇଏ ତ ମାଳି, ତେଣୁକରି ନିଶ୍ଚିତ ଭାବରେ କେତେବେଳେ କେଉଁ ମାଳି ଆବଶ୍ୟକ ପଡ଼େ, ଯାହାର ଯେଉଁ ମାଳି ଆବଶ୍ୟକ ସେ ତାକୁ ନେଇକି ଧାରଣ କରିବେ। ଯାହାଙ୍କର ବର୍ଣ୍ଣ ହଳଦିଆ, ଯେ ଉତ୍ତର ମୁଖ, ଯାହାଙ୍କର ଅପମାର୍ଗ ହେଉଛି ସମିଧ, ଯାହାଙ୍କର ଜନ୍ମ ଅତ୍ରି ଋଷିଙ୍କ ଗୋତ୍ରରୁ, ଯାହାଙ୍କର ପଞ୍ଚମ ସ୍ଥାନ ଏବଂ ପଞ୍ଚସ୍ଥାନ ଏବଂ ଐଶାନ୍ୟ ଦିଗ ଶୁଭ, ଏବଂ ଯାହାଙ୍କର ଶତ୍ରୁ ଶନି ନାମରେ ଅଭିହିତ, ଯେ କନ୍ୟା ଓ ମିଥୁନ ରାଶିର ହେଉଛନ୍ତି ଅଧୀଶ୍ୱର, ଯାହାଙ୍କର ନାରାୟଣ ଅଧିଦୈବତ ଏବଂ ବିଷ୍ଣୁ ହେଉଛନ୍ତି ପ୍ରତ୍ୟଧିଦୈବତ, ଯେ ସୁନ୍ଦର ଦେବତା, ଯାହାଙ୍କର ମଗଧ ଦେଶରେ ଜନ୍ମ, ସେ ବୁଧ ମହାଗ୍ରହ ଆମମାନଙ୍କର ନିଶ୍ଚିତ ଭାବରେ ମଙ୍ଗଳ କରିବେ। ଏହା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତଥା ସମସ୍ତ ଜଗନ୍ନାଥ ପ୍ରେମୀ ସାରା ଜଗତରେ ଥିବା କୋଣ ଅନୁକୋଣରେ ହାତ ଟେକି ଦେଉଛି ପିଲାଟି, ମୁଣ୍ଡିଆ ମାରି ପକଉଛି। ସେ ଟିକେ କ୍ୟାମେରା ଆଡ଼ିକି ଦେଖି ଟିକେ ବୁଲି ଯାଇଛି, କହିଲା ନାଇଁ ମୁଁ ଟିକେ ଆସିଛି, ସମସ୍ତେ ଦେଖନ୍ତୁ। କିଏ ସାଙ୍ଗ ଦେଖିବ, ହଇରେ ତୁ ପଳେଇଲୁ ମନ୍ଦିର, ତୁ ଯାଉନୁ ନା? ମୁଁ ତ ଯିବି ଆଉ, ମୁଁ ମୋ ବାପାଙ୍କୁ କହିଛି। ହାତ ଟେକୁଛନ୍ତି ଭକ୍ତ। ତେଣୁ ସମସ୍ତ ଜଗନ୍ନାଥ ପ୍ରେମୀମାନଙ୍କୁ ଆମ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣମାନଙ୍କର ଦିନଟି ମଙ୍ଗଳ ହେଉ, ଏହା ହିଁ ମହାପ୍ରଭୁଙ୍କ ନିକଟରେ ଭକ୍ତିପୂତ ନିବେଦନ। ତେବେ ଦର୍ଶକ ବନ୍ଧୁ, କଥା ଆସିଛି କ'ଣ ନା ଆଜିର ଦିନଟି ଝୁଲଣ ମହୋତ୍ସବ ତ ସତ କଥା, କିନ୍ତୁ ଗୋଟିଏ କଥା ଆସେ। ଆଜି ଆପଣମାନେ ଦେଖିବେ ଏଇ ଯେଉଁ ରକ୍ଷାବନ୍ଧନ ଉପରେ ନେଇକି ଅନେକ ଗୁଡ଼ିଏ କଥା ଆସେ। ଝୁଲଣ ଚାଲିଛି ମହାପ୍ରଭୁଙ୍କ ପାଖରେ। ଆଜି ହେଉଛି ପଞ୍ଚମ ଦିବସ। ପଞ୍ଚମ ଦିବସ ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ ଝୁଲଣ ନୀତିରେ, ଝୁଲଣ ମଣ୍ଡପରେ, ଝୁଲଣ କୁଞ୍ଜରେ, କୁଞ୍ଜ କୁହାଯାଏ ଖାଲି ମାନେ ଝୁଲଣ ମଣ୍ଡପ କ'ଣ କୁଞ୍ଜ। ଆହା, କେଡ଼େ ସୁନ୍ଦର ଭାବରେ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନମ। ଇଏ ଶୟାନମ ନୁହଁ, ଜଗନ୍ନାଥ ମହାପ୍ରଭୁ ବସି ଯାଇଛନ୍ତି। ପଛପଟେ କେଡ଼େ ସୁନ୍ଦର ବଟପତ୍ର, ଏପଟେ କ'ଣ ମୟୂର ଚନ୍ଦ୍ରିକା, ପୁଣି ପତିତ ପାବନ ବାନା ଉଡ଼ୁଛି। ବାহ, କି ସୁନ୍ଦର ସୁନ୍ଦର ହେଇଛି। ଆକୁ ନେଇକି ଘରେ ଖାଲି ଥୋଇକି ଏ ଘରେ ଗୋଟିଏ ମାନେ ମହାପ୍ରଭୁଙ୍କ ପୂଜା କରି, ଇଏ କ'ଣ ପେଟଟା ଗୋଲ, ଇଏ ଗୋଟେ ପ୍ରକାର ମହାପ୍ରଭୁ ପ୍ରସ୍ତୁତି ହେଇଛନ୍ତି। କେତେ ବଢ଼ିଆ ବଢ଼ିଆ ମୂର୍ତ୍ତି ଥୁଆ ହେଇଛି। ମୋ ମନ ତ କହୁଛି ସବୁ ନେଇକି ପଳାନ୍ତି ଘରକୁ, ହେଲେ ନେଲେ କ'ଣ କରିବି, ନେଇକି କ'ଣ ଆଉ ଗୋଟେ ଦୋକାନ କରିବି ନା କ'ଣ? ମହାପ୍ରଭୁ ଯାହା ଆମ ଘରେ ଅଛନ୍ତି, ତିନି ଠାକୁର ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ। ସୁଦର୍ଶନ କୁଆଡ଼େ ଗଲେ? ଦେଇ ହଁ, ଏ ବାଁ ପଟେ ପାଖରେ ଅଛନ୍ତି। ବସ୍ତ୍ର ବଢ଼ିଆ ବଢ଼ିଆ ବସ୍ତ୍ର ପିନ୍ଧେଇଛନ୍ତି। ସତରେ ଏଇ ଠାକୁର ଏମିତିଆଙ୍କୁ ଯେତେ ଦେଖିଲେ ମନ ତ କାହିଁ କୁଆଡ଼େ ମାନୁନି, ଖାଲି ଆହୁରି ଦେଖିବି, ଆହୁରି ଦେଖିବି, ଆହୁରି ଦେଖିବି ହେଉଛି। ଯିଏ ଯେତେ ଦେଖୁ ଏ ଠାକୁରଙ୍କୁ, ଯିଏ ଯେତେ ଦେଖିଲେ ବି ମନ କହେ ମୁଁ ଆହୁରି ଦେଖିବି। ବାସ୍ତବରେ ଯଦି ଆପଣମାନେ ଦେଖିବେ, ଆଜିର ଦିନ ଗୋଟିଏ ହେଉଛି ରକ୍ଷାବନ୍ଧନ ଦିନ। ଆଜି ରକ୍ଷାବନ୍ଧନ ଉତ୍କଳେ, ଆସନ୍ତାକାଲି ମା ସୁଭଦ୍ରା ଦି ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବେ। ଆଉ ଜଗନ୍ନାଥଙ୍କ ତ ରାକ୍ଷୀ କିଏ କହେ, ହାତ ଅଛି, ସବୁ ଅଛି, ଆମକୁ ଦେଖାଯାଉନି ସେ ଅଲଗା କଥା, ଆମକୁ ଦେଖାଯାଉନି। ଗୋଟେ ଲୋକର ପାସପୋର୍ଟ ସାଇଜ ଫଟୋ ଉଠେଇ ଦେଉନାହାନ୍ତି, କ'ଣ ହାତ ଦେଖାଯିବ ନା ଗୋଡ଼ ଦେଖାଯିବ? ଖାଲି ପାସପୋର୍ଟ ସାଇଜ ଫଟୋ। କିନ୍ତୁ ତା ମାନେ କ'ଣ ତାର ହାତ ନାହିଁ ଗୋଡ଼ ନାହିଁ? ଆମକୁ ସେମିତି ଦେଖାଯାଉଛନ୍ତି ଆମ ଏ ଚକ୍ଷୁକୁ। ଯିଏ ଅନ୍ତର୍ଚକ୍ଷୁରେ ଦେଖେ ସେ ସବୁ ତାଙ୍କୁ ଦେଖାଯାଏ। ଆଉ ହାତ ନାହିଁ ଗୋଡ଼ ନାହିଁ, ମହାପ୍ରଭୁ ଯାଇକି ପଣସ ଚୋରି କରି ଖାଇଲେ କେମିତି? ଏଇ ମହାପ୍ରଭୁ ବସିଛନ୍ତି, ଆପଣ ଦେଖୁଛନ୍ତି। ମହାପ୍ରଭୁ ଝୁଲୁଛନ୍ତି କେମିତି? ପହଣ୍ଡି ହେଉଛି କେମିତି? ସୁନାବେଶ ସବୁରେ ହେଉଛି କେମିତି? ଇଏ ସବୁ ଅଛି ଆମ ନଜରିଆ ଭିତରେ, ଆମ ନଜାରା ଆମକୁ ହିଁ ଯାହା ଆମେ ଦେଖିବାକୁ ପାଏ। ତେଣୁ ଆଜି ଦିନରେ ପୁରୋହିତମାନେ ମଧ୍ୟ ପୁରବାସୀଙ୍କର ରକ୍ଷାବନ୍ଧନ କରିଥାନ୍ତି। ମହାଭାରତରେ ନିଜ ପୁତ୍ର କୁନ୍ତୀମାନଙ୍କ ରକ୍ଷା ପାଇଁ ଭଗବାନଙ୍କ ହାତରେ କୁନ୍ତୀ ବାନ୍ଧିଥିଲେ ରକ୍ଷାବନ୍ଧନ, ମାନେ ରାକ୍ଷୀ, ଯାହାକୁ ରକ୍ଷାବନ୍ଧନ କୁହାଯାଏ। ଭାଇ ଚିନ୍ତା କରି ନିଜର ପରାକାଷ୍ଠା ପାଇଁ, ସ୍ୱାମୀମାନଙ୍କ ହିତ ପାଇଁ ଦ୍ରୌପଦୀଙ୍କର ଭଗବାନ କୃଷ୍ଣଙ୍କ ହାତରେ ଥିଲା ରକ୍ଷାବନ୍ଧନ। ଆମେ ଯେଉଁ ରକ୍ଷାବନ୍ଧନ ଆଜି ପାଳୁଛେ, ଆମେ କ'ଣ ପାଇଁ ପାଳୁଛେ? इसे ना समझो रेशम की डोर भैया, ऐसे रेशम के डोर ବୋଲି ଭାବନି। हाँ, ये है बहन का प्यार भैया। ଇଏ ହେଉଛି ଭାଇ ଭଉଣୀର ପବିତ୍ର ବନ୍ଧନ। ଆଉ ଇଏ ମନ୍ଦିର ହେଉଛି ଭାଇ ଭଉଣୀଙ୍କର ଏଠି ମାନେ ସବୁଠାରୁ ବେଶୀ ଲୀଳା, ସବୁଠୁ ବଡ଼ ଲୀଳା ଭାଇ ଭଉଣୀଙ୍କ ଲୀଳା। ରଥରେ ଯିବା ସବୁଠାରୁ ବଡ଼ ଯାତ୍ରା ରଥଯାତ୍ରା, ଭାଇ ଭଉଣୀ। ଇତିହାସ ପୃଷ୍ଠାକୁ ଯଦି ଆପଣ ଦେଖିବେ, ଆଜିର ଦିନ ଏତେ ମହାନତାର ଦିନ। ଗାଁ ଗହଳିରେ ଆଜି ଗହ୍ମାପର୍ବ, ଗହ୍ମା ଡିଆଁ, ଆଜି ସବୁ ବଳଦେବ, ଆଜି ପଶୁମାନଙ୍କୁ ବନ୍ଦନା ଆରାଧନା, ପଶୁମାନଙ୍କୁ ପୂଜା। କାହିଁକି ନା କଥାଟି ଆପଣ ଦେଖିବେ, ଯେଉଁ ଜାଗାରେ ପଶୁ ସମ୍ପଦ ଯେତେ ମଜବୁତ, ସେ ସ୍ଥାନ ସେତେ ଉତ୍କୃଷ୍ଟ, ସେ ସ୍ଥାନ ସେତେ ବଳିଷ୍ଠ, ସେ ସ୍ଥାନ ସେତେ ବଳିଷ୍ଠ। ତେଣୁକରି ଇତିହାସକୁ ଯଦି ଆପଣ ଦେଖିବେ, ତାହେଲେ ଏଠି ଇଏ ଭାଇଚାରାର ଦିବସ ଆଜି। ଯଦି ଗୋଟିଏ କଥା କୁହାଯାଏ, କେତେକଙ୍କ ଧର୍ମ ପରମ୍ପରାରେ ନଥାଏ, କିନ୍ତୁ ଓଡ଼ିଶା ଏମିତି ଏକ ସ୍ଥାନ, ଆପଣମାନେ ଦେଖିବେ ହିନ୍ଦୁ ରମଣୀମାନେ ନିଜର ତଥା ରାଜ୍ୟର ମଙ୍ଗଳ ପାଇଁ ମୋଗଲ ସମ୍ରାଟ ହୁମାୟୁନଙ୍କ ହାତରେ ଦୁର୍ଗାବାଇ ବାନ୍ଧିଥିଲେ ରାକ୍ଷୀ, ଆକବରଙ୍କ ହାତରେ ପଦ୍ମାବତୀ ବାନ୍ଧିଥିଲେ ରାକ୍ଷୀ।
ତେଣୁ ଏ ଭାଇ ଭଉଣୀର ପବିତ୍ର ବନ୍ଧନକୁ ସେ ସୂଚେଇ ଦେଇଥିଲେ ଏବଂ ମାନେ ଭାରତକୁ ନିଶ୍ଚିତ ଯୁଦ୍ଧରୁ ବଞ୍ଚେଇଥିଲେ। ତତ୍କାଳୀନ ସମୟର କଥା ଇଏ, ଇତିହାସର କଥା। ତେଣୁ ଏ ରକ୍ଷାବନ୍ଧନ, ମହାପ୍ରଭୁଙ୍କର ଝୁଲଣ ଯାତ, ସେଥିପାଇଁ ମହାପ୍ରଭୁ ଝୁଲୁଛନ୍ତି ବାହାରେ, ସମସ୍ତେ ଆସିବେ ଘରେ, କିନ୍ତୁ ମା ଜାଣିବାରେ ମୋ ପୁଅ କହ୍ନେଇ, ମୁଁ କିଛି ଜାଣିନି, ମୋ ପୁଅ କିଛି ଜାଣିନି, ମୋ ପୁଅ ଭଲ ପୁଅଟି, ସୁନା ପୁଅଟି, ଗେଲା ପୁଅଟି, ଡରୁଆ ପୁଅଟି, ମୋ ପୁଅ ଡରୁଆ, ରାତି ଅଧରେ ଯାଇକିରି ଝୁଲଣ କୁଞ୍ଜରେ ଝୁଲଣ ଝୁଲିଲାଣି ସଖୀମାନଙ୍କୁ ଧରିକି। ଏ କାହିଁକି ଝୁଲିଲେ ଆକୁ ଆମେ ସାଧାରଣ ବୋଲି ଭାବିପାରିବାନି, ଆମେ ଏ ବିଷୟରେ ନିଶ୍ଚିତ ଅବଗତ ହେବା। କିନ୍ତୁ କଥା ଆସିଛି ମା ପାଖରେ ଥିବା, ଆଉ ସତ କଥା କହିଲେ ମା ପାଖରେ ସଦାବେଳେ ପିଲା ସାନ ଆଉ ସଦାବେଳେ ଡରୁଆ ହେଇଥାଏ, ମାର ମନ ଇଏ। ତେଣୁ ଏଠି ଜଗନ୍ନାଥ ମହାପ୍ରଭୁ ପ୍ରତୀକାତ୍ମକ ବିଗ୍ରହ, ଯିଏକି ପତିତ ପାବନ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଆପଣମାନେ। ତେଣୁ ରାକ୍ଷୀ ଯଦି ଆପଣ ଦେଖିବେ ତାହେଲେ ମନେ ପଡ଼ିଯାଏ ଆମ ଦେଶ ସ୍ୱାଧୀନ ସମୟର କଥା। ମହାତ୍ମା ଗାନ୍ଧୀଙ୍କ ଆଶ୍ରମ, ଯାହାକୁ ସାବରମତୀ ଆଶ୍ରମ ବୋଲି କୁହାଯାଏ, ମା କସ୍ତୁରବା ସମସ୍ତ ଅନ୍ତେବାସୀଙ୍କ ହାତରେ ରାକ୍ଷୀ ବାନ୍ଧନ୍ତି। ଏମିତି ବି କୁହାଯାଏ ଇଂରେଜମାନଙ୍କ ହାତରେ ମଧ୍ୟ ରକ୍ଷାବନ୍ଧନ କରି ଅହିଂସା ଏବଂ ପ୍ରେମର ଗଙ୍ଗା ଯମୁନା ସେ ପ୍ରବାହ କରିଛନ୍ତି। ସେଥିପାଇଁ ବଢ଼ିଆ କଥା ଆସେ, ଦେ ଦି ହମେ ଆଜାଦ ବିନା ଖଡ଼ଗ ବିନା ଢାଲ, ଦେ ଦି ହମେ ଆଜାଦ ବିନା ଖଡ଼ଗ ବିନା ଢାଲ, ସାବରମତୀ କି ସନ୍ତ ତୁନେ କର ଦିଆ କମାଲ, ସାବରମତୀ କି ସନ୍ତ ତୁମେ କର ଦିଆ କମାଲ। ବହୁ ପୁରୁଣା। ତେଣୁ ଏଠି ଗୋଟିଏ କଥା ଆସେ କ'ଣ ନା, ଭାଇ ଭଉଣୀର ପବିତ୍ର ବନ୍ଧନ, ରକ୍ଷାବନ୍ଧନ, ଭାଇଚାରାର ବନ୍ଧନ, ପ୍ରତ୍ୟେକକୁ ନିଜର କରିବା, ଆତ୍ମୀୟତା ଅନୁଭବ କରିବାର ଇଏ ବନ୍ଧନ, ଇଏ ରକ୍ଷାବନ୍ଧନ। ଆପଣ ଦେଖିବେ ଉତ୍କଳର ମହାନ ସମ୍ରାଟମାନେ ମହାପ୍ରଭୁଙ୍କ ଭାଇ ଭଉଣୀ ପ୍ରେମକୁ ନିଜକୁ ରକ୍ଷା କରିବା ପାଇଁ ଏବେ ବି ମଧ୍ୟ କ'ଣ କହନ୍ତି? କାଳିଆ ବଳିଆ। ଆମେମାନେ ଜଗନ୍ନାଥ ମହାପ୍ରଭୁ ଇଏ ସିଏ ଯାହା, କିନ୍ତୁ ସିଧାସଳଖ କହନ୍ତି କାଳିଆ ବଳିଆ। ତେଣୁ କାଳିଆ ବଳିଆ ବୋଲି କହିବାର ଅର୍ଥ ଇଏ ହେଉଛି ଭ୍ରାତୃତ୍ୱର ସମ୍ବୋଧନ। ଯେମିତି ମହାବୀରଙ୍କୁ ପ୍ରଭୁ ଶ୍ରୀରାମ କ'ଣ କହନ୍ତି? ମହାବୀରଙ୍କ ଭଗବାନ ଶ୍ରୀରାମ କ'ଣ କହନ୍ତି? ତୁମ ମମ ପ୍ରିୟ ଭରତ ସମ ଭାଇ। ତେଣୁ ଏଠି ଭ୍ରାତୃତ୍ୱର ପ୍ରେମ, ଭାଇ ବଳିଙ୍କ ହାତରେ, ବଳି ମାନେ ନିଜେ ମାନେ ମହା ନିଜକୁ ମୁକ୍ତି କରେଇବା ପାଇଁ, ଭଗବାନଙ୍କୁ ମୁକ୍ତି କରେଇବା ପାଇଁ ତାଙ୍କ ହାତରେ ମହାଲକ୍ଷ୍ମୀ ରାକ୍ଷୀ ବାନ୍ଧିବା। ବହୁତ ଗୁଡ଼ିଏ କଥା ଆସେ ଆଜି ଏଭଳି ଦିନରେ, ଅତି ମହାନତାର ଦିନ। ପୁଣି ଆଜି ବି ଯଦିଓ ଚତୁର୍ଦ୍ଦଶୀ ପଡ଼ୁଛି, ତାହେଲେ ଚତୁର୍ଦ୍ଦଶୀଟି ଶିବ ଶଙ୍କରଙ୍କର ଅତି ପ୍ରିୟ ତିଥି, ଶିବ ଶଙ୍କରଙ୍କର ସ୍ୱ ନକ୍ଷତ୍ର ଚତୁର୍ଦ୍ଦଶୀ। ତେଣୁକରି ଭାଇ ଭଉଣୀ ଶବ୍ଦର ଗୋଟିଏ ମାତ୍ର ବାକ୍ୟ ସମ୍ବୋଧନ କରି ଆପଣମାନେ ଦେଖିବେ ଚିକାଗୋ ଧର୍ମସଭାରେ ସ୍ୱାମୀ ବିବେକାନନ୍ଦ କ'ଣ କରିଥିଲେ ନା ସମଗ୍ର ବିଶ୍ୱକୁ ଭ୍ରାତୃପ୍ରେମରେ ବିହ୍ୱଳିତ କରିଦେଇଥିଲେ ଏବଂ ଗୋଟିଏ କଥା କହିଥିଲେ, ମାଇ ବ୍ରଦର୍ସ ଆଣ୍ଡ ସିଷ୍ଟର୍ସ, ହେ ମୋର ଆମେରିକାର ପ୍ରିୟ ଭାଇ ଓ ଭଉଣୀମାନେ, ଯାହାକୁ ଦେଖିକି ମଧ୍ୟ ଆଜି ଭାରତବର୍ଷରେ ମେରେ ପ୍ୟାରେ ଭାଇ और ବହେନୋ ଏବେ ବି ଆମେ ମଧ୍ୟ ଶୁଣୁଛେ, ଯାହା ଅନୁକରଣ କରିକି। ତେଣୁ ଆମେ ସମସ୍ତେ ଭାଇ ଭଉଣୀ ପ୍ରେମରେ ବନ୍ଧା, ଇଏ ପ୍ରେମର ବନ୍ଧନ। ବଢ଼ିଆ କଥା ଏଠି, ଇଏ ପ୍ରେମ ଭାଇ ଭଉଣୀର ପ୍ରଗାଢ଼ ପ୍ରେମ। ପ୍ରେମେ ବୃକ୍ଷଲତା ଫୁଲ ପ୍ରକାଶେ, ପ୍ରେମେ ଭ୍ରମର ଧାଉଁଛି ତା ପାଶେ, ପ୍ରେମେ ଶିଶୁକୁ ପାଳଇ ଜନନୀ, ପ୍ରେମ ଡୋରେ ବନ୍ଧା ଭାଇ ଭଉଣୀ। ଇଏ ପ୍ରେମ ଡୋର ଆମେ ପାଳନ କରୁଛେ, ପରମ୍ପରା ନୀତି ଆମେ ପାଳନ କରୁଛେ, ଇଏ ପ୍ରେମରେ ବନ୍ଧା ଭାଇ ଭଉଣୀ। ବଢ଼ିଆ କଥା ଆସେ, ସନ୍ତାନ କଥା ଜାଣେ ଗର୍ଭଧାରିଣୀ, ଭାଇ କଥା ଜାଣେ ଏକା ଭଉଣୀ। ସନ୍ତାନ କଥା ଗର୍ଭଧାରିଣୀ ମା ବୁଝିପାରିବ, କିନ୍ତୁ ଭାଇ କଥା ତାର କ'ଣ ନେଗେଟିଭ ତାର କ'ଣ ପଜିଟିଭ ଭଉଣୀଠୁ ଅଧିକ କିଏ ଜାଣିନଥିବେ, ସେ ବେଶୀ ଜାଣିଥିବ। ସମସ୍ତଙ୍କ ଘରେ ହେଉଛି।
ତେଣୁ ଏଠି ସନ୍ତାନ କଥା ଯଦି ଗର୍ଭଧାରିଣୀ ଜାଣୁଛି, କିନ୍ତୁ ଭାଇ କଥା ଭଉଣୀ ପାଖରୁ ବେଶୀ ଭଲ ଭାବରେ ମିଳିପାରିବ। ତେଣୁକରି ଏଠି ଆଜିର ଦିନରେ ଆମେ ରକ୍ଷାବନ୍ଧନ ହିଁ ପାଳନ କରିପାରିବା। ସେପଟେ ଝୁଲଣ ଜାତକୁ ଏପଟେ ମା ତୋରଣ ଲକ୍ଷ୍ମୀକି ଆମେ ଦେଖୁଛେ। ମାଙ୍କ ଦର୍ଶନ, ଶ୍ରୀମନ୍ଦିରର ଦର୍ଶନ, ସିଂହଦ୍ୱାରର ଦର୍ଶନ। ତେଣୁକରି ମହାପ୍ରଭୁ ଜଗନ୍ନାଥଙ୍କ କଥାକୁ ଦେଖିବେ ଯଦି ଆପଣମାନେ ଜଗନ୍ନାଥୀୟ ଅନୁଚିନ୍ତାରେ, ଏକମାତ୍ର ଜଗନ୍ନାଥ ମହାପ୍ରଭୁ ବଡ଼ ଠାକୁର ବିଶ୍ୱର ଶ୍ରେଷ୍ଠ ଗଣଦେବତା ହେଇଥିବାରୁ ଇଏ ପର୍ବ ଓଡ଼ିଶାର ଗଣପର୍ବ। ଏଥିରେ ଆମକୁ କ'ଣ ଶିଖେଇଥାଏ? ଏ ପର୍ବଟି ଆମକୁ କ'ଣ ଜଣାଇ ଦିଏ ନା ବିଶ୍ୱ ଭ୍ରାତୃତ୍ୱ ଆଜି ଦିନଟିର ମହାନତା, କୃଷି ପର୍ବ, ଅହିଂସା, ନିଷ୍ଠା, ତ୍ୟାଗ, କର୍ମ ଭକ୍ତି, ଜ୍ଞାନର ମହାନତା ଇଏ ଆମକୁ ପ୍ରତିପାଦନ କରିଥାଏ ଭାରତବର୍ଷରେ। ତେଣୁକରି ସୁନ୍ଦର କଥା, ଆମ ମହିୟସୀ ମା ଉତ୍କଳ ଜନନୀ ଠାରୁ ଆମେ ଜନ୍ମ। ସ୍ଫୁଲିଙ୍ଗ କାବ୍ୟରେ ନାରୀ କବି କୁନ୍ତଳା କୁମାରୀ ସାବତଙ୍କ ଭାଷାରେ ବଡ଼ ସୁନ୍ଦର କଥା କହିଥିଲେ, ବିରାଜେ ବକ୍ଷେ ଯାର ପ୍ରତ୍ୟକ୍ଷେ ପୁରୀ କୋଣାର୍କ ଭୁବନେଶ୍ୱର, ତୁଇ ଟିକେ ସେଇ ମହିୟସୀ ମହି ଉତ୍କଳ ଜନନୀ ଅଟୁ ଆମର। ଉତ୍କଳର ସନ୍ତାନ ଆମେ ସମସ୍ତେ ଭାରତୀୟ। ତେଣୁକରି ଏଠି ଯଦି ଆପଣ ଦେଖିବେ, ଉତ୍କଳମଣି ଗୋପବନ୍ଧୁ ସମସ୍ତଙ୍କୁ ଭାଇ ଭଉଣୀର ସମ୍ବୋଧନ ଦେଇଛନ୍ତି। ଉତ୍କଳବାସୀର ବିଶ୍ୱଜନ ପ୍ରୀତି ପାଇଁ ଏ ନୀତି ହିଁ ମାନେ ପାଳନ କରାଯାଏ ଶ୍ରୀମନ୍ଦିରରେ। ଆଜିର ରକ୍ଷାବନ୍ଧନ ନିଶ୍ଚିତ ଭାବରେ ଚିନ୍ତାଶୂନ୍ୟ ହୋଇ 11ଟା ପରେ ଆପଣ ରାକ୍ଷୀ ବାନ୍ଧିବେ। ଏଥିରେ କୌଣସି ଆଉ କିଛି ଲୋକ ଡରେଇ ଦେଇଥାନ୍ତି, ଅମୁକକୁ କ୍ଷତି ହେବ, ସମୁକ କ୍ଷତି ହେବ। ବାକି ଆପଣଙ୍କ ଇଚ୍ଛା, ଆପଣଙ୍କ ଇଚ୍ଛା, ଆପଣ ଆଜି ବାନ୍ଧନ୍ତୁ, ନହେଲେ କାଲି 8ଟା ଭିତରେ ବାନ୍ଧନ୍ତୁ। ଆଉ ବେଶ ସକାଳୁ ଯଦି ବାନ୍ଧିଲେ ଆହୁରି ଭଲ କଥା, କିନ୍ତୁ ଶ୍ରୀମନ୍ଦିରରେ କାଲି ପାଳନ ହେବ। ତେଣୁକରି ଉତ୍କଳମଣି ଗୋପବନ୍ଧୁ ଏ ରାକ୍ଷୀ ବନ୍ଧନକୁ ନେଇ ବଢ଼ିଆ ସୁନ୍ଦର କଥା, ମହାପ୍ରଭୁଙ୍କୁ ଦେଖି ମହାପ୍ରଭୁଙ୍କ ଦର୍ଶନରେ ସେ ଗୋଟିଏ ବଢ଼ିଆ କଥା କହନ୍ତି, ଜାତୀୟ ମମତା ବିଶ୍ୱଜନ ପ୍ରୀତି ଉତ୍କଳବାସୀର ହେଉ ଏଇ ନୀତି। କିଏ ରହିଗଲା କି ଯେ ପଛକୁ ଟିକେ ଚାହୁଁଥିଲେ ବୁଲିକି, କାଳେ କେବେ ଏକା ସାଙ୍ଗରେ ଯିବା, କାରଣ କାହାକୁ ହାତ, ଛୋଟ ପିଲା ଯାଉଛନ୍ତି, ହାତ ଛାଡ଼ିବାନି କି ଖୋଜି ହବାନି, ସେସବୁ କାନ୍ଦିକି ମହାପ୍ରଭୁଙ୍କୁ ଅଥୟ କରିବାନି। ମହାପ୍ରଭୁ ଖାଉଥିବେ ବସିକି, ତାଙ୍କ ନୀତି ଚାଲିଥିବ, ସିଏ ପୁଣି ସେଟା ଛାଡ଼ିକି ଖୋଜିବେ, ଆଉ କ'ଣ କରିବେ? ପିଲାଟା ତ ହାତ ଛାଡ଼ିଦେଲା। ଆଉ ଯେମିତି ପିଲା ଯେତେ ଦୁଷ୍ଟାମି କଲେ ବି ଆଉ କ'ଣ କରିବା, ଆଉ ମୋ ପୁଅ ତ, ମୋ ଛୁଆ ତ, ଆଉ କ'ଣ? ଏ ମହାପ୍ରଭୁ ମଧ୍ୟ ସେଇଆ କରନ୍ତି। ଦେଖୁଛନ୍ତି ଆପଣମାନେ ସିଂହଦ୍ୱାର, ଶ୍ରୀମନ୍ଦିରର ସିଂହଦ୍ୱାର ଦୃଶ୍ୟ। ମୋ ଭାଇ ଭଉଣୀ ହେ ଉତ୍କଳବାସୀ, ସ୍ୱରାଜ୍ୟ ସାଧନେ ନ ହୁଅ ସାହସୀ ଉଦାସୀ, ସ୍ୱରାଜ ଶାସନେ ନ ହୁଅ ଉଦାସୀ। ନିଜ ରାଜ୍ୟ ଶାସନ ପାଇଁ ଉଦାସ ହୁଅନି। ଯେ ଦୀକ୍ଷାରେ ଥରେ କରିଛ ବିଶ୍ୱାସ, ନ ଛାଡ଼ତା ଥିବା ଯାଏ ଟି ନିଶ୍ୱାସ। ବନ୍ଦିର ଆତ୍ମକଥାରେ କାରା କବିତା, ଉତ୍କଳମଣି ଗୋପବନ୍ଧୁ ବଢ଼ିଆ କଥା ସେ କହିଲେ, ମୋ ଭାଇ ଭଉଣୀ ହେ ଉତ୍କଳବାସୀ। ସମସ୍ତଙ୍କୁ ଭାଇ ଭଉଣୀରେ ସମ୍ବୋଧନ କରିବା, ଭାଇ ଭଉଣୀର ପବିତ୍ର ବନ୍ଧନ ଆଜି। ଏମିତି ଗୋଟିଏ ଶବ୍ଦ, ଭାୟପ ଭଗତି ଭରସ ଭଲାଇ। ଏଠି ଭରତଙ୍କର ଭ୍ରାତୃତ୍ୱ ଏଇଠି ଦେଖିବାକୁ ମିଳେ। ଭଉଣୀ ଆଖିରେ କେବେ ମୁଁ ଦୁଃଖ ଦେବିନି, ଭଉଣୀର କଷ୍ଟ ଦେଖି ମୁଁ ସହିପାରିବିନି, ମୋ ଭାଇକୁ ଦୀର୍ଘଜୀବୀ କରନ୍ତୁ। ମହାପ୍ରଭୁଙ୍କ ପାଖରେ ମୁଣ୍ଡିଆ। ଯାହାର ଭାଇ ନାହିଁ ସିଏ ତ ମହାପ୍ରଭୁ ହେଉଛନ୍ତି ଶ୍ରେଷ୍ଠ ଭାଇ। ତାଙ୍କଠୁ ବଳି ତମେବ ଭ୍ରାତା ଚ, ମାନେ ତାଙ୍କୁ ହିଁ କୁହାଯାଏ ତମେବ ମାତା ଚ ପିତା ତମେବ, ତୁମେ ବନ୍ଧୁ, ତୁମେ ସଖା, ତୁମେ ଭ୍ରାତା, ତମେ ସବୁ। କିନ୍ତୁ ଜଗତବାସୀ ହେଉଛନ୍ତି ଭାଇ। କେତେ ସୁନ୍ଦର ଭାବରେ ଅରୁଣ ସ୍ତମ୍ଭର ଦୃଶ୍ୟ। ତେଣୁ ଗୋଟିଏ କଥା ଆପଣ ଦେଖିବେ, ଭାରତ ହେଉଛି କୃଷି ପ୍ରଧାନ ଦେଶ। ତେଣୁ ଏଠି କୁହାଯାଏ ଜୟ ଯବାନ ଜୟ କିଷାନ। ଏ ସ୍ୱର ଉତ୍ତୋଳନ ହେବାରୁ ବା ଏ ସ୍ୱର ଉତ୍ତୋଳନ କରିବାକୁ କେବେ ହେଲେ ଭାରତବାସୀ ଭୁଲି ନଥାନ୍ତି। ଆଉ ଜୟ ଯବାନ ଜୟ କିଷାନ, ଆଜି ସମସ୍ତ ସେନାବାହିନୀମାନଙ୍କ ପାଖକୁ ପ୍ରତ୍ୟେକ ଭଉଣୀ, ଯାହାର ଭଉଣୀ ଥାଆନ୍ତୁ ନଥାନ୍ତୁ, ଆଜି ସେମାନେ ଆମ ପାଇଁ ମଧ୍ୟ ବର୍ଡ଼ରରେ ଜଗି, ସେମାନଙ୍କ ଉଦ୍ଦେଶ୍ୟରେ ଆମେ ରାକ୍ଷୀ ମହାପ୍ରଭୁଙ୍କୁ ଅର୍ପଣ କରିବା। ଇଏ ହେଉଛି ମାନେ ନିଜ ଅନ୍ତର ସହିତ ମହାପ୍ରଭୁଙ୍କୁ ଭଲ ପାଇବାର ଏକ ନିଛକ ଉଦାହରଣ। ତେଣୁ ଆଜିର ଯେଉଁ ଦିନ ଗୋଟିଏ ମହାନ କୃଷି, ଦେଖିବେ ଶ୍ରାବଣ ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା, ଆଉ ତ କାଲି ଦିନ ପାଳନ ହେବ ନା ଗହ୍ମା ପୂର୍ଣ୍ଣିମା, ବଳଭଦ୍ରଙ୍କ ଜନ୍ମ, ବଳଭଦ୍ରଙ୍କ ଠାରୁ କୃଷିର ଆରମ୍ଭ। ବଳଭଦ୍ରଙ୍କ ଜନ୍ମ, ବଳଦେବ ବୋଲି ତାଙ୍କୁ କୁହାଯାଏ। ବଳିବର୍ଦ୍ଦ ଶବ୍ଦରୁ ବଳଦ ଶବ୍ଦ ଆନିତ। ତେଣୁ ଏଠି କଥା ବଲମ ଦଦାତିଥି ବଳଦ, ବଳିବର୍ଦ୍ଦ ଶବ୍ଦରୁ ମଧ୍ୟ ବଳଭଦ୍ର ଶବ୍ଦ ଆସିଛି। ଶେଷ ଭୟ ଲକ୍ଷ୍ମଣ ତନୁଧାରୀ। ତେଣୁ ଅନେକ କଥା ଏଥିରେ ଆସେ। ତେବେ ଯାହା ହେଉନା କାହିଁକି, ଚାରି ଧାମ ମଧ୍ୟରୁ କଳି ଯୁଗରେ ସତ୍ୟ ଯୁଗରୁ ଆରମ୍ଭ ହୋଇଥିବା ଜଗନ୍ନାଥଙ୍କ ଲୀଳାକୁ ଓଡ଼ିଶାର ମହାନ ସଂସ୍କୃତି ବୋଲି କୁହାଯାଏ, ଶ୍ରେଷ୍ଠ ସଂସ୍କୃତି। ତେଣୁ ପ୍ରତ୍ୟେକ ଠାକୁର ଗୋଟିଏ ଗୋଟିଏ ବ୍ୟକ୍ତିକେନ୍ଦ୍ରିକ, ଗୋଟିଏ ଗୋଟିଏ ନୀତି ନୈପୁଣ୍ୟତାର ପୂଜା ହେଲା ବେଳେ କେବଳ ଜଗନ୍ନାଥ ହିଁ ବିଭିନ୍ନତାର ପ୍ରତୀକ ହେଇଥାନ୍ତି। ତାଙ୍କ ପାଖରେ ଆମେ ବିଭିନ୍ନତା ପାଇବା। ଧରିନିଅନ୍ତୁ ସ୍ଥାନର ଇଷ୍ଟ ହିସାବରେ ରାମେଶ୍ୱର, ରାମଙ୍କ ପାଖରେ ରାମେଶ୍ୱର, ରାମେଶ୍ୱରରେ ରାମ, ଏକକ ବୋଧକ। ଅନ୍ୟ ପକ୍ଷରେ ଭଗବାନ ଶ୍ରୀକୃଷ୍ଣଙ୍କ କଥା ଆସିଛି, ବିଭିନ୍ନ ଗଣେଶ ଆସନ୍ତୁ, ଯିଏ ଆସନ୍ତୁ, କିନ୍ତୁ ଜଗନ୍ନାଥ କହିଲେ ଏଠି ବିଭିନ୍ନତାର ପ୍ରତୀକକୁ ବୁଝାଏ। ଅରୁଣ ସ୍ତମ୍ଭ ପାଖରେ ଆପଣମାନେ ଦେଖୁଛନ୍ତି ଭକ୍ତମାନଙ୍କୁ ସିଧା ପ୍ରସାରଣ ମାଧ୍ୟମରେ ବେଦ, ଉପନିଷଦ, ପୁରାଣ, ସାହିତ୍ୟ, କିମ୍ବଦନ୍ତୀ, ଇତିହାସ, ଏଠି ସମସ୍ତେ ପ୍ରଭୁଙ୍କ ସହିତ ସାମିଲ କରି ନିଜର ମହାନତା ବଢ଼େଇଛନ୍ତି। ଜଗନ୍ନାଥଙ୍କ କ୍ଷେତ୍ରରେ ମହାପ୍ରଭୁଙ୍କ ଚକା ଆଖିକି ଦେଖ, କେବଳ ଆଖି ଯୋଡ଼ିକ ଗୋଲ, ଅଧର ଲାଲ, ଆଉ କ'ଣ ଦେଖାଯାଉଛି? ଆଉ କିଛି ନାହିଁ ତ। କ'ଣ ଦେଖୁଛନ୍ତି ଆପଣ କହୁନାହାନ୍ତି? ହଁ, ଗୋଟିଏ ନାକ ଦେଖୁଛନ୍ତି ଯେ କାଳିଆ ନାକଟା, କାଳିଆ, ଏଠେ କାଳିଆ, ପିଚି ପିଚିଆ କାଳିଆ। ଯେମିତି ଆଗେ ସବୁ କାନ୍ଦୁଥିଲେ ଝିଅ ଦେଖିକି, ଝିଅ ଭାଇ ପୁଅ ମୋ ଯେଉଁଟା ଏଢେ ପିଚି ପିଚିଆ କାଳିଆ, କିନ୍ତୁ ହେଲେ କ'ଣ ହବ, ତା କାମ ଗୁଡ଼ିକ ସବୁ ଧଳା। ଆଉ ଯେଉଁଗୁଡ଼ାକ ଦେଖିବାକୁ ବେଶୀ ଧଳା, ବେଶୀ ଗୋରା, ଏ ବେଳ ପଡ଼ିଲେ କାମ ଗୁଡ଼ାକ ବେଶୀ କଳା ଥାଏ। ଆଉ ଗୋଟିଏ ବଢ଼ିଆ କଥା ଆସେ, ଜାତିବାଦ କଥା କହିବା କଥା ନୁହଁ, ମାନେ କଳା ବ୍ରାହ୍ମଣ ଗୋରା ଶୂଦ୍ର, ତାଙ୍କୁ ଡରନ୍ତି ମହାରୁଦ୍ର। ତ୍ରିପଣ୍ଡ କାଳିଆ ବ୍ରାହ୍ମଣଙ୍କୁ ସାବଧାନ, ବଢ଼ିଆ କଥା ଆସେ ଇଏ। ଚିକିଣିଆ ଭଣ୍ଡାରୀ କି ସାବଧାନ, ଅନେକ ଗୁଡ଼ିଏ କଥା ଆସେ। କିନ୍ତୁ ଯାହା ହେଲେ ମଧ୍ୟ ଇଏ ଆମର କାଳିଆ ସୁନା। ଇଏ ସବୁ ସୁନା ହଳଦିଆ ହେଲା ବେଳେ ଇଏ ସୁନାଟି କାଳିଆ ସୁନା। ତେଣୁ ମହାପ୍ରଭୁଙ୍କ କଥାକୁ ଦେଖିଲେ କୋଉଠି ସେ ନିର୍ଗୁଣ ନିରାକାର, କୋଉଠି ସେ ଭାଇ ଭଉଣୀ, କୋଉଠି ସେ ମହାକାଳୀ, କୋଉଠି ମହାସରସ୍ୱତୀ, ପୁଣି କୋଉଠି ସେ ମାନେ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ତେଣୁ ତାଙ୍କ ଦର୍ଶନର ଆମର ଜଣେ ପୂଜାପଣ୍ଡା ସାମନ୍ତ ବଡ଼ ସୁନ୍ଦର ଭାବରେ ତାଙ୍କୁ ମହାପ୍ରଭୁଙ୍କ ସିଂହଦ୍ୱାର, ପତିତ ପାବନଙ୍କ ବିଷୟରେ ତାଙ୍କୁ କିଛି ଅବଗତ କରାଉଛନ୍ତି। ଭକ୍ତ ଦୁଇ ଜଣ ଯାକ ହାତ ଯୋଡ଼ିକି ଠିଆ ହେଇଛନ୍ତି, ସୁନ୍ଦର ଦର୍ଶନ। ପିଲାଟିକୁ ହାତେ ଦେଖନ୍ତୁ, ତା ହାତ ଧରିଲେ ଗଲେ, ଓ ସେ ଦେଖିଲା ଗୋଟେ ଉଚ୍ଚାଟେ କ'ଣ ଆସିଲା, ମୋ ଗୋଡ଼କୁ ବାଜିଲା। ତେଣୁ ସେ ଚାହିଁଲା, ସେ ଚାହିଁଲା ମାନେ ତା ମନ ଭିତରେ ଅନୁଭବ କଲା ଯେ ରାସ୍ତାକୁ ଚାହିଁକି ଯିବା ଦରକାର। ଆଉ ଥରେ କେତେବେଳେ ଗଲାବେଳକୁ ସେ ଚାହିଁକି ଯିବ, ଏମିତି ସିଧା ମାଡ଼ିଯିବନି। ମୋ ଗୋଡ଼ରେ ବାଜିଲା କ'ଣ, ମୋ ଗୋଡ଼ ମୁଁ ଏମିତି ତ ସିଧା ଗଲି, ବାଜିଲା କ'ଣ? କାରଣ ଇଏ ପାହାଚ, ପ୍ରଥମ ପାହାଚ ବୋଲି ମହାପ୍ରଭୁ ସୂଚେଇ ଦେଲେ। ବେଳ ପଡ଼ିଲେ ଏଇ କଥାଟି ତାର ମନେ ଥିବ, ଦେଖିବେ ସେ କେବେ ବି ସେ ପିଲାଙ୍କର ମନେ ଥାଏ। ତେଣୁ ଛୋଟ ପିଲାଙ୍କ ଆଗରେ ଘରେ ଅଶ୍ଳୀଳତା ଉଚ୍ଚାରଣ କରିବା ଉଚିତ ନୁହେଁ। ଛୋଟ ପିଲାଙ୍କୁ ଅଶ୍ଳୀଳ ଭାଷା ତାଙ୍କ ସାମ୍ନାରେ ଘରେ ବଡ଼ମାନେ କଥାବାର୍ତ୍ତା ହେବା ଉଚିତ ନୁହେଁ, ତାଙ୍କ ପ୍ରଭାବ ପଡ଼େ। ଘରେ କଳି ତକରାଳ କରିବେ, ଛୋଟ ପିଲା ଥିବେ, ପାଟିତୁଣ୍ଡ କରିବେ, ତାଙ୍କ ପ୍ରଭାବ ପଡ଼ିବ। ତେଣୁ ଆଦୌ ସେ ପ୍ରଶ୍ନ ଉଠେନି। ତେଣୁ କରି କଥା କୁହାଯାଏ, ମହାପ୍ରଭୁ ନିଜେ ଶ୍ରେଷ୍ଠ ପିତା, ବଳଭଦ୍ର ଶ୍ରେଷ୍ଠ ଭାଇ, ସୁଭଦ୍ରା ଶ୍ରେଷ୍ଠ ମା ଏବଂ ଶ୍ରେଷ୍ଠ ଭଉଣୀର ସ୍ଥାନ ମଣ୍ଡନ କରିଛନ୍ତି, ଯିଏକି ମା ସୁଭଦ୍ରା। ତେଣୁ ଶ୍ରୀକ୍ଷେତ୍ରରେ ପଞ୍ଚ ମହାଦେବ, ଯାହାଙ୍କୁ ପଞ୍ଚ ପାଣ୍ଡବ, ପ୍ରାକାରାନ୍ତରେ ଯିଏ ଭଗବାନଙ୍କର ଭାଇ, ଏବଂ ଶ୍ରୀମନ୍ଦିର ପ୍ରବେଶ ପଥରେ ଆପଣ ପାଇବେ କାହାକୁ ନା କାଶୀ ବିଶ୍ୱନାଥ, ଯିଏ ପ୍ରଭୁଙ୍କର ସାନ ଏବଂ ବଡ଼ ଭାଇର କର୍ମ ସମ୍ପାଦନ କରନ୍ତି। ଦୁଇଟି କଥା ସେ ଦେଖନ୍ତୁ, ଅରୁଣ ସ୍ତମ୍ଭ ଦୃଶ୍ୟ, ସ୍ନାନ ମଣ୍ଡପର ଦୃଶ୍ୟ। ତେଣୁକରି ବ୍ୟାସ ପୂର୍ଣ୍ଣିମା ବା ଶୟନ ପୂର୍ଣ୍ଣିମା ଠାରୁ ପ୍ରଭୁ ଅନନ୍ତଙ୍କ କୋଳରେ ଆରାମରେ ଶୟନ କରନ୍ତି। ଏମିତିକି କୃଷ୍ଣାବତାରରେ ଯମୁନା ମାନେ ଜଳରେ ଯେତେବେଳେ ପାରି ହେଲା ବେଳେ ଯମୁନା ଜଳକୁ ସମାନ୍ତରାଳ ରଖିବା ଏବଂ ପ୍ରଭୁ ଭିଜିଲା ବେଳେ, ଯେତେବେଳେ ବର୍ଷା ହେଉଥାଏ ପ୍ରଭୁ ଭିଜୁଥିଲେ, ସେତେବେଳେ କ'ଣ ହେଇଥିଲା? ତିଣ୍ଟି ବା ଦେଖି ଜଗନ୍ନାଥ ଫଣାରେ ଢାଙ୍କିଲେ ଅନନ୍ତ। ଏ କଥାରେ ବଡ଼ ସାନର କ୍ରିୟା ଭେଦ ନଥାଏ, ଆପଣ ଚିନ୍ତା କରନ୍ତୁ। ତେଣୁ ସତ୍ୟରେ ଶେଷ ନୃସିଂହ ରୂପରେ ମହାପ୍ରଭୁ ବଳଭଦ୍ରଙ୍କୁ ବଡ଼ ଭାଇ, ତ୍ରେତୟାରେ ଲକ୍ଷ୍ମଣ ରୂପରେ ସାନ ଭାଇ। ବଢ଼ିଆ ବଢ଼ିଆ କଥା ତାଙ୍କ ପାଖରେ ଆସେ। ଦ୍ୱାପର ଯୁଗକୁ ଆସିବେ, ଦ୍ୱାପର ଯୁଗ ତ ଯୁଗ ଶ୍ରେଷ୍ଠ, ଯୁଗ ଶ୍ରେଷ୍ଠ ଯଦିଓ ସତ୍ୟ ଯୁଗ, କିନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା ବିଶେଷ ଦ୍ୱାପର ଯୁଗର କଥା ଇଏ। ବଳଭଦ୍ର ନାମରେ ବା ବଳରାମ ନାମରେ ବଡ଼ ଭାଇର ଆସନ ସେ ଅଳଙ୍କୃତ କରିଛନ୍ତି। ନିଜେ ଅନନ୍ତ କୋଳରେ ଶୋଇଲା ବେଳେ ରାମାବତାରରେ ଭଗବାନ ଲକ୍ଷ୍ମଣଙ୍କୁ ବା ଅନନ୍ତଙ୍କୁ ଶକ୍ତିଭେଦ ସମୟରେ ନିଜ କୋଳରେ ଶୁଆଇଛନ୍ତି। ମହାଭାରତ ଯୁଦ୍ଧରେ ଭୀଷ୍ମ ପର୍ବ ଆରମ୍ଭରୁ ନିଜର କପଟ ଚାତୁରୀରେ ବଡ଼ ଭାଇଙ୍କୁ ଦୁଃଖ ନ ଦେଇ ତପସ୍ୟା ପାଇଁ ତୀର୍ଥାଟନ କରିବାକୁ ପଠେଇ ଦେଇଛନ୍ତି ମହାପ୍ରଭୁ। ଦେଖୁଛନ୍ତି ଗୁମୁଟ ଭିତରେ ବସିଛନ୍ତି, ଭାବୁଥିବେ ଆପଣ କିଛି ଜାଣୁନାହାନ୍ତି, ସବୁ ଜାଣୁଛନ୍ତି, କ'ଣ ନ ଜାଣୁଛନ୍ତି? ତାଙ୍କଠୁ ଅଧିକ କେହି ଜାଣନ୍ତିନି। ତେଣୁ ଏ ଦୁଇ ମହାନ ଯୁଗରେ ଆପଣ ଦେଖିବେ, ତ୍ରେତୟା ଯୁଗରେ ଲକ୍ଷ୍ମଣ, ଦ୍ୱାପର ଯୁଗରେ ବଳରାମ ପ୍ରଭୁଙ୍କ ପୂର୍ବରୁ ପ୍ରଥମେ ହିଁ ଦେହାବସାନ କରାଇଛନ୍ତି। ତେଣୁକରି ମହାପ୍ରଭୁ ନିଜେ କୁହନ୍ତି, ଜଗନ୍ନାଥ ମହାପ୍ରଭୁ ଆଜି ଯେହେତୁ ବଳଭଦ୍ରଙ୍କ ଜନ୍ମ ନୀତି ପାଳନ, ବଳଦେବଙ୍କ ଜନ୍ମନୀତି ଉତ୍କଳବାସୀ ପାଳୁଛନ୍ତି, ଗୋମାତା ଗୋ ସେବା କରୁଛନ୍ତି, ଗୋରୁମାନଙ୍କୁ ଚାରା ଦେଉଛନ୍ତି, ତାଙ୍କ ଗୋଡ଼ ହାତ ଧୋଇ ଦେଉଛନ୍ତି, ତାଙ୍କ ମଥାରେ ଚନ୍ଦନ ସିନ୍ଦୁର ଦେଉଛନ୍ତି, ଆଗ ତାଙ୍କୁ ରାକ୍ଷୀ ବାନ୍ଧୁଛନ୍ତି। କିନ୍ତୁ ପ୍ରଥମେ ଆପଣ ମନେ ରଖନ୍ତୁ, ଘରେ ନିଜେ ଆଗ ଠାକୁରଙ୍କୁ ରାକ୍ଷୀ ବାନ୍ଧି ସାରି ତାପରେ ପିଲାମାନେ ରାକ୍ଷୀ ବାନ୍ଧିବେ। ଆଜି ଭାଇ ଭଉଣୀଙ୍କର ସକାଳୁ ନିଦ ଭାଙ୍ଗି ଯାଇଥିବ, କାରଣ ଆଜି ରାକ୍ଷୀ ପୂର୍ଣ୍ଣେଇ, ତଥାପି ସମୟ ଅଛି, ହେଲେ ସୁଦ୍ଧା ପ୍ରଥମେ ଠାକୁର ଘରେ ରାକ୍ଷୀ ଠାକୁରଙ୍କୁ ବାନ୍ଧି ସାରି ତାପରେ ନିଜେ ନିଜ ହାତରେ ସବୁ ଭାଇ ଭଉଣୀମାନଙ୍କର ରାକ୍ଷୀ ବନ୍ଧନ ପର୍ବ ପାଳନ। ପିଠା ମିଠା, ଆଜିର ଦିନ ପିଠା ମିଠାର ଦିନ। ଆଜିର ଦିନ ବଢ଼ିଆ ବଢ଼ିଆ କ'ଣ ବଡ଼ ବଡ଼ ଇଟିଲି, ହଁ ଏଣ୍ଡୁରି ପିଠା, କ୍ଷୀରି କି ଏଣ୍ଡୁରି, ଆଜି କ୍ଷୀରି ହବ, କ୍ଷୀରି ପିଠା, କ୍ଷୀରି ପିଠାର ଦିନ ଆଜି। ତେଣୁକରି ରାମାବତାରେ ଲକ୍ଷ୍ମଣ ଦ୍ୱାରା ସୁଗ୍ରୀବଙ୍କର ମାନେ ଯାହାକି ତାଙ୍କର ଜ୍ଞାନ ଉଦୟ ହେଇଛି, ଏବଂ କୃଷ୍ଣ ଅବତାରରେ ବଳରାମଙ୍କର ଦ୍ୱାରା ଦୁର୍ଯ୍ୟୋଧନଙ୍କର ଅହଙ୍କାର ଦମନ ହେଇଛି। ଏଇ କଥା। ତେଣୁକରି ଏକ ଶ୍ରେଷ୍ଠ କଥା ଆସିଛି କ'ଣ ନା, ଆଜି ଯେଉଁ କଥା ଆସେ ରକ୍ଷାବନ୍ଧନର କଥା, ରାକ୍ଷୀ ବନ୍ଧନର କଥା, ତେଣୁ ଇଏ ରକ୍ଷାବନ୍ଧନକୁ ଆପଣମାନେ ନିଶ୍ଚିତ ଭାବରେ ପାଳନ କରନ୍ତୁ। ଏବଂ ଏଇ ରକ୍ଷାବନ୍ଧନ ପାଳନରେ ଏକ ଶ୍ରେଷ୍ଠ କଥା ଆସେ, ଭାଇ ଭଉଣୀର ପବିତ୍ର ବନ୍ଧନ, ପ୍ରେମ ଡୋରରେ ବନ୍ଧନ। ତେଣୁ ଆକୁ ଆମେ ବଜାୟ ରଖିବା, ମହାପ୍ରଭୁଙ୍କ ଚରଣ କମଳରେ ଭକ୍ତି ନିବେଦନ କରିବା। ଏବେ ଆସନ୍ତୁ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ କଣ୍ଠରେ ସୁନ୍ଦର ଭଜନ। ଏ ଅଧମ ଯିବା ପୂର୍ବରୁ ଆପଣମାନଙ୍କୁ ସେଇ ଗୋଟିଏ କଥା କହିବ, ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।